ଆଜି ଆମେ ଜାଣିବା ବିଭାଜ୍ୟତା ସୂତ୍ର ବିଷୟରେ। ବିଭାଜ୍ୟତା ସୂତ୍ର, କେଉଁ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ସେହି ବିଷୟରେ ଆମେ ଜାଣିବା। ଆମେ ତ ଜାଣିବା ପ୍ରଥମେ ଏକକ ଅଙ୍କକୁ ଦେଖିକି କେଉଁ କେଉଁ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ କେମିତି ଜାଣିବା। ଏକକ ଅଙ୍କ ସଂଖ୍ୟା, ଏକକ ଅଙ୍କକୁ ଦେଖିକି ଆମେ ଜାଣିବା କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଅଙ୍କଟି 0, 2, 4, 6 କିମ୍ବା 8 ଥିବ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, କିମ୍ବା ଏକକ ଅଙ୍କଟି ଯୁଗ୍ମ ସଂଖ୍ୟା ଥିବ ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଅଙ୍କଟି 0 ବା 5 ଥିବ ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଅଙ୍କଟି କେବଳ 0 ଥିବ ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଜାଣିବା ଯୋଗଫଳ କରିକି ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି କରିକି ଆମେ କେମିତି ଜାଣିବା କେଉଁ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ। ଦେଖ, ଆମେ ଜାଣିବା କେଉଁ କେଉଁ ସଂଖ୍ୟା ଦ୍ୱାରା କେଉଁଟା ବିଭାଜ୍ୟ, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ଏଇଟା ଜାଣିଲା। ତାପରେ ଆମେ ଜାଣିବା ଗଠିତ ସଂଖ୍ୟା। ଗଠିତ ସଂଖ୍ୟା ମାନେ 2 ଓ 3 ଦ୍ୱାରା ଗଠିତ ସଂଖ୍ୟା 23। ଏମିତି ଜାଣିବା କୋଉଟା 4 ଦ୍ୱାରା ବିଭାଜ୍ୟ ଆଉ 8 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଆଉ ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ଜାଣିବା 16 ଦ୍ୱାରା। ଯେଉଁ ସଂଖ୍ୟାର ହଜାର, ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 16 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା। ତାପରେ ଆମେ ଜାଣିବା 11 ଦ୍ୱାରା ବିଭାଜ୍ୟ। କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନ ଓ ଅଯୁଗ୍ମ ସ୍ଥାନ, ଯୁଗ୍ମ ସ୍ଥାନର ସମଷ୍ଟି, ସମଷ୍ଟି ବେଳେ ଯୋଗଫଳ, ଆଉ ଅଯୁଗ୍ମ ସ୍ଥାନର ସମଷ୍ଟି ମାନେ ଯୋଗଫଳ କୁ ବିଯୋଗ କରିଦେବା, ବଡ଼ରୁ ସାନକୁ ବିଯୋଗ କରିଦେବା। ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ସମଷ୍ଟିର ଅନ୍ତରଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନ କହିଲେ ଗୋଟିଏ ଛାଡ଼ିକି ଗୋଟିଏ, ପ୍ରଥମ 1 4, ମନେକର ସଂଖ୍ୟାଟି 1 4 3 2 3 3 4 6, କିଛି ବି ସଂଖ୍ୟା ଆମେ ନେଇପାରିବା, ଗୋଟିଏ ଛାଡ଼ିକି ଗୋଟିଏ, ଏଇଟା ହେଲା ଅଯୁଗ୍ମ ସ୍ଥାନ। 1 ନମ୍ବର ସ୍ଥାନ, 3 ନମ୍ବର ସ୍ଥାନ, 5 ନମ୍ବର ସ୍ଥାନ, ଏଇଟା ହେଲା ଅଯୁଗ୍ମ ସ୍ଥାନ। ଏଇଟା ହେଉଛି ଯୁଗ୍ମ ସ୍ଥାନ। 2 ନମ୍ବର ସ୍ଥାନ, 4 ନମ୍ବର ସ୍ଥାନ, 6 ନମ୍ବର ସ୍ଥାନ, ଏଇଟା ହେଉଛି ଯୁଗ୍ମ ସ୍ଥାନ, ଏଇଟା ହେଉଛି ଅଯୁଗ୍ମ ସ୍ଥାନ। ଏଟାକୁ ଯୋଗ କରିକି ତାପରେ ତାର ଅନ୍ତର କରିବା, ବିଯୋଗ କରିବା। ସେଇଟା ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେବ ସେଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା। ଏଇଟା ନେଇଯିବା କେତେ? 1 3 4 4 8, ଏଇଟା ହେଇଯିବା 4 3 7 6 13, 13ରୁ 8 ଗଲା, ବଡ଼ରୁ ସାନକୁ ବିଯୋଗ କରିବା ସବୁବେଳେ, 13ରୁ 8 ଗଲା 8 5 13, 5 ବାହାରୁଛି। 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉନି, ସେଥିପାଇଁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଆଉ ଗୋଟେ ଛାଡ଼ିଦେଇଛୁ ଆମେ, କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। କେମିତି ଜାଣିବା? 2 ଗୁଣନ 3 ସମାନ 6, 2 3 6, ପରସ୍ପର ମୌଳିକ। ଏଇଟା ଏଠି କାହା ସହିତ ସାଧାରଣ ଗୁଣନୀୟକ ନାହିଁ, ମାନେ ପରସ୍ପର ମୌଳିକ। ତାପରେ 2 3 6 ମାନେ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ସେମିତି ହେବ ଆମର 6 ପରେ ହେବ 12। 12 ଦ୍ୱାରାଟା କେଉଁଟା ହେବ? 4 3 12, 4 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 12 ଦ୍ୱାରା। ଯେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଓ 3 ଦ୍ୱାରା ବିଭାଜ୍ୟ, ଦୁଇ ଉଭୟରେ ବିଭାଜ୍ୟ, ସେଇ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ସେମିତି 15 ଦ୍ୱାରା, ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଓ 5 ଦ୍ୱାରା ବିଭାଜ୍ୟ, ଉଭୟ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ। 14, 7 ଓ 2 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 14 ଦ୍ୱାରା ବିଭାଜ୍ୟ। ଏମିତି କରିକି ଆମେ ଜାଣିପାରିବା। ତାପରେ ଆଉ ଗୋଟେ ରହିଲା କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ, 13 ଦ୍ୱାରା ବିଭାଜ୍ୟ। ଏବେ ଦେଖ, ଏଇଟା 7 ଦ୍ୱାରା ବିଭାଜ୍ୟ, 11 ଦ୍ୱାରା, 11 ଦ୍ୱାରା, 13 ଦ୍ୱାରା, 17 ଦ୍ୱାରା, 19 ଦ୍ୱାରା, 23 ଦ୍ୱାରା, ଏହି ସଂଖ୍ୟା 27 ଦ୍ୱାରା, ଏହି ସଂଖ୍ୟା ମାନଙ୍କୁ ଜାଣି ଆମର ସୂତ୍ର ଜାଣିବା ପାଇଁ ଆମକୁ କି ନମ୍ବରକୁ ମନେ ରଖିବାକୁ ପଡ଼ିବ। କି ନମ୍ବର କାହାର କୋଉଟା? ହଁ, କି ନମ୍ବର ପରେ ଆମେ ପ୍ରଥମେ 7, 17, 27, 37 ୟାର କି ନମ୍ବର ବାହାର କରିବା ଅଲଗା, ଆଉ ସବୁ ଯାହା ରହିଲା ତାର କି ନମ୍ବର ବାହାର କରିବା ଅଲଗା। କି ନମ୍ବର ବିଷୟରେ କେମିତି ବାହାର କରାହେବ ପରେ ପଢ଼ିବା। ଏବେ କି ନମ୍ବରକୁ ଜାଣିନେଉ, କେମିତି କି ନମ୍ବର କୋଉଟା କୋଉଠି କେମିତି ବ୍ୟବହାର ହେଉଛି। 7ର କି ନମ୍ବର 5, 17ର କି ନମ୍ବର 12, 27ର କି ନମ୍ବର 19, 37ର କି ନମ୍ବର 26। ତାପରେ ଆମର 11, 11ର କି ନମ୍ବର 10, 13ର କି ନମ୍ବର 11 ଆମେ ଜାଣିଛୁ କେଉଁ ହିସାବରେ ବାହାରେ, ସେ ଯୁଗ୍ମ ସ୍ଥାନର ଅଙ୍କ ଅଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟିର ଅନ୍ତରଫଳ ବାହାର କଲେ ବି ଆମକୁ ବାହାରେ, କିନ୍ତୁ ଏଇ କି ନମ୍ବର କରିକି କଲେ ବି ବାହାରେ, କିନ୍ତୁ ଆମେ ସେ ଏଇଟା ଜାଣିବା ଦରକାର, ଖାଲି ବ୍ୟବହାର କରିବା ଆମେ ସେଇଟା। ତାପରେ ଆମେ ଜାଣିବା 13ର କି ନମ୍ବର 4। ହଁ, କି ନମ୍ବର ଜାଣିଲେ କେମିତି ବାହାର କରିବା। 13ର କି ନମ୍ବର 4, 13ର କି ନମ୍ବର 4 ହେଲେ 1 6 9 13 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା? ପ୍ରଥମେ କି ନମ୍ବରକୁ ଏକକ ଅଙ୍କ ଦ୍ୱାରା ଗୁଣନ କରିଦେବା। 9 ଚଉ 36 ହେଲା। ତାପରେ 36କୁ ପୁରା 16ରେ ଯୋଗ କଲେ ବି ହେବ। 36 ଯୋଗ 16, 6 6 12, 3 1 4 1 5, 52। 52ଟା 13 ଦ୍ୱାରା ବିଭାଜ୍ୟ, ଏଥିପାଇଁ ଏଇଟା 196 ବି, 96 କହୁଛି, 169 ବି 13 ଦ୍ୱାରା ବିଭାଜ୍ୟ। ଯଦି ଲମ୍ବା ଥିବ କେମିତି ହେବ? ଏଇଟା ଯଦି 16 ହେଇଯାଉଛି ବୋଲି କରିଦେଉଛୁ, ଯଦି ଲମ୍ବା ଥିବ କେମିତି ହେବ? 1 6 9 ଅଛି ମନେକର, କି ନମ୍ବର 4, 4ରେ ଗୁଣନ କଲା, 9 ଚଉ 36 ହେଲା। 36କୁ 13ରେ ହରଣ କଲେ କେତେ ହେବ? 26 ବିଯୋଗ କରିଦେଲେ ହେଇଯିବ। 13 ଦୁଣେ 26, 26 ବିଯୋଗ କରିଦେଲେ ହେଇଯିବ 10। 10କୁ ନେବା ଆମେ, ଆଉ ଟୋଟାଲି 36କୁ ନେବାର ଦରକାର ନାହିଁ, ଖାଲି ଭାଗଶେଷକୁ ନେଇକି ପଳେଇବା। ଭାଗଶେଷକୁ ପୁଣି 6ରେ ଯୋଗ କରିବା, 16 ହେବ। 16ରେ ପୁଣି 4 ଗୁଣନ କରିବା, 16 ଚଉ 64, 10 6 16, 16 ଚଉ 64। 64କୁ 13ରେ ଭାଗ କଲେ କେତେ ହେବ?
13 ପଞ୍ଚେ 65, ମାନେ 13 ଚଉ 52 ଆମର ହେଇଯିବ। 4 2 ଗଲା 2 କେ 1, 12 ଗଲା, 12 1 13। ଯୋଗ କରିଦେବା, କେତେ ହେଇଯିବ? 13। 13 13 ଦ୍ୱାରା ବିଭାଜ୍ୟ, ଏଥିପାଇଁ 1 6 9 13 ଦ୍ୱାରା ବିଭାଜ୍ୟ। ଏମିତି ବି କରାହୁଏ, ଏମିତି ବି ଡାଇରେକ୍ଟ ସୋଲ୍ଭ କରିକି ବି କରାହୁଏ। ଯେଉଁଟା ଯେତେବେଳେ ଦରକାର ସେଇ ହିସାବରେ କରାହୁଏ। ତାପରେ ଆମେ କରିବା 13 ପରେ 17। 15ର ଆମେ ଜାଣିଛୁ, 14ର ଜାଣିଛୁ। ଯେଉଁ ସଂଖ୍ୟା 7 ଓ 2 ଦ୍ୱାରା ବିଭାଜ୍ୟ, ସେଇଟା 14 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା 5 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ। ଏ 6ର ତ, 16ର ତ ଜାଣିଛୁ। ତାପରେ ଆସିବ ଆମର 17। 17ର କି ନମ୍ବର 12, ଏଇଟା ଜାଣିଲା। ତାପରେ ଆସିବ 18, ଯେଉଁଟାକି 9 ଓ 2 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ। ତାପରେ ଆସିବ 19। 19ର କି ନମ୍ବର, 19ର କି ନମ୍ବର ହେବ 2। ଏଇଟା ପୁଣି କେମିତି ଜାଣିବା? ଦେଖ, ଗୋଟିଏ ନମ୍ବର ନେଉ ଆମେ 342। କି ନମ୍ବରକୁ ପ୍ରଥମେ ଏକକ ଅଙ୍କରେ ଗୁଣନ କରିଦେବା। 2 ଦୁଗୁଣେ 4, 4କୁ 4ରେ ପୁଣି ଯୋଗ କରିଦେବା, ହେଇଯିବ 8। 8 8 ଗୁଣନ ପୁଣି କି ନମ୍ବରକୁ କରିଦେବା 2, 8 ଦୁଗୁଣେ 16, 16ରେ ପୁଣି ତା ପର ଅଙ୍କକୁ ଯୋଗ କରିଦେବା, 16 3 19। ଏଇଟା ବି ହେବ। ଆଉ କିମ୍ବା ତା ବଦଳରେ ଏମିତି ବି କରାହୁଏ, କି ନମ୍ବରକୁ ଗୁଣନ କରିଦେବା ଏକକ ଅଙ୍କରେ, 2 ଦୁଗୁଣେ 4, 4ରେ 34କୁ ଯୋଗ କରିଦେବା, ହେଇଯିବ 34 4 38, 19 38ଟା ଛିଣ୍ଡୁଛି, ବିଭାଜ୍ୟ ହେଉଛି, ଏଥିପାଇଁ ଏଇଟା 19 ଦ୍ୱାରା ବିଭାଜ୍ୟ ହେବ। 342 19 ଦ୍ୱାରା ବିଭାଜ୍ୟ ହେବ। ହେଲା, ଏମିତି ବାହାର କରାହୁଏ। ତାପରେ ଆମର ଆସିବ 19 ପରେ 23। 23ର କି ନମ୍ବର 7। 27 ତ ଆମେ ଜାଣିଛେ। 29ର କି ନମ୍ବର 3। ଆମେ ନେଇଯିବା ଗୋଟିଏ ଏକ୍ଜାମ୍ପଲ୍। ମନେକର ଆମେ ନେଉ 232, 29 ଦ୍ୱାରା ବିଭାଜ୍ୟ କି ନାହିଁ ଆମେ କେମିତି ଜାଣିବା? କି ନମ୍ବରକୁ ଏକକ ଅଙ୍କରେ ଗୁଣନ କରିଦେବା। 3 ଦୁଗୁଣେ 6, 6କୁ ପୁଣି 3ରେ ଯୋଗ କରିଦେବା। ତା ପର ଅଙ୍କ ଯେଉଁଟା ଅଛି 3ରେ ଯୋଗ, 6 3 9, 9କୁ ପୁଣି କି ନମ୍ବରରେ ଗୁଣନ କରିଦେବା। 3 ଦୁଗୁଣେ 6, 6 3 9, 9କୁ ପୁଣି 3 ଆମର କି ନମ୍ବରରେ ଗୁଣନ କରିଦେବା। 9 3 27, 27 ଯୋଗ 2 କରିଦେଲେ ତାପର ଅଙ୍କ 2, 2 କରିଦେଲେ କେତେ ହେବ? 29। 29 29 ଦ୍ୱାରା ବିଭାଜ୍ୟ, ଏଥିପାଇଁ 232 ବି 29 ଦ୍ୱାରା ବିଭାଜ୍ୟ। ଏମିତି ଆମେ ଜାଣିବା, କିନ୍ତୁ କି ନମ୍ବର କେମିତି ବାହାର କରିବା ସେ ତା ବିଷୟରେ ଆମେ ଏବେ ଜାଣିବା। 7ର କି ନମ୍ବର 5, ଏଇଟା ଆମେ ମନେ ରଖିବାକୁ ପଡ଼ିବ। ତାପର ଅଙ୍କ 17, 17ର କି ନମ୍ବର ହେବ 1 ଗୁଣନ 7। 17 ଏ ଦୁଇ ଅଙ୍କ ଅଛି, 7 ଏଇଟାକୁ ଗୁଣନ କରିଦେବା, ଯୋଗ ଏଇ 5କୁ କରିଦେବା। 7 1 7 5 12, ଏଇଟା 17ର କି ନମ୍ବର ବାହାରିଗଲା। ଏମିତି ଏଇଟା 2 ଗୁଣନ 7 କରିଦେବା 27ର, 7 ଦୁଗୁଣେ 14 ଯୋଗ 5 ସମାନ 19। ଏଇଟା ବାହାରି ପଡ଼ିଲା କି ନମ୍ବର 27ର। ମୂଳ ଅଙ୍କ କୁହାଯାଏ କି ନମ୍ବରକୁ। ଏଇଠି କ'ଣ କି 27ଟା ଆମର ମୌଳିକ ସଂଖ୍ୟା ନୁହେଁ, ଏଥିପାଇଁ ଏହାକୁ ମୂଳ ଅଙ୍କ ବି କହନ୍ତି। ତାପରେ 37ର, 37ର କି ନମ୍ବର 3 ଗୁଣନ 7, 7 3 21 ଯୋଗ 5 ସମାନ 7 3 21 5 26, 26 ହେବ 37ର କି ନମ୍ବର। ତାପରେ ଆମେ ଜାଣିବା 10ର କି ନମ୍ବର, 11ର କି ନମ୍ବର, 13ର କି ନମ୍ବର। ହଁ, 11ର କି ନମ୍ବର କେମିତି ହେବ? 11 ତାର ଦଶକ ଅଙ୍କକୁ ବିଯୋଗ କରିଦେବା 11ରୁ ଯେଉଁ ସଂଖ୍ୟା ଦେଇଥିବ, କରିଦେଲେ ହେଇଯିବ 10, ହରଣ ପୁଣି ଏକକ ଅଙ୍କ କରିଦେବା, ହେଇଯିବ 10, ଭାଗଫଳ 10, 10ଟା ହେଲା 11ର କି ନମ୍ବର। ଏମିତି 13ର କି ନମ୍ବର କେମିତି ହେବ? 13ରୁ ତାର ଦଶକ ଅଙ୍କ 1 ବିଯୋଗ କରିଦେବା, ହେଇଯିବ 12, 12 ହରଣ ଏକକ ଅଙ୍କ କରିଦେବା 3, 3 ଚଉ 12। କି ନମ୍ବର 13ର କି ନମ୍ବର ହେବ 4। ଏମିତି 19ର କି ନମ୍ବର? 19ରୁ ଦଶକ ଅଙ୍କ 1, 18 ହେଲା। 18 ହରଣ 2 କଲେ, 9 କଲେ ଏକକ ଅଙ୍କ 9, 9 ଦୁଗୁଣେ 18, 2 ହେବ 19ର କି ନମ୍ବର। 19ର କି ନମ୍ବର 2। ଓକେ, ଠିକ୍ ଅଛି। ତାପରେ 23ର କି ନମ୍ବର? 23ର କି ନମ୍ବର ଦଶକ ଅଙ୍କକୁ ବିୟୋଗ କରିଦେବା, 21 ହେବ। 21 ହରଣ 3 କଲେ 7। 23ର କି ନମ୍ବର 7। 29ର କି ନମ୍ବର? 29ରୁ 2 ମାନେ ଦଶକ ଅଙ୍କ ବିୟୋଗ କରିଦେବା, ହେଇଯିବ ଆମର 9ରୁ 2 ଗଲା 7, 2 କେ 2, ହରଣ 9 କଲେ 9 3 27। 29ର କି ନମ୍ବର 3। ଏମିତି ଆମେ ନିଜେ କି ନମ୍ବର ବାହାର କରିବା ଆଉ ଜାଣିପାରିବା। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟିଏ ଚାପ୍ଟରକୁ ନୂଆ ବିଷୟରେ ଜାଣିବା। ଆଉ ରହିଲି।